I, ଏ I, ଆରେ ପୁଅ ଟିକେ କୁଆଡେ ଆଣିଛୁ?
ରହରେ। ରହରେ, ଧରିଛି। ବାଡ଼ିକାର ପୁଅ ଛାଡୁନି ରେ, ରହ।
ଆଁ?
ମଗଳା ଖିଆ ହାଡି ବାଡି ହଇରେ, ଏଇ ଛାଡେ ରେ ବାଡି ଖିଆ। ହଇରେ, ତୁ ତ ଏଇ ଦିନୁ ତ ଏଡେ ତୋ ପାଣି ପଇଲେ ହବୁ କେଡେ କିରେ? ବାଡି ଖିଆର ପୁଅ, ଏଇଟା କଣ କରୁଛୁ କି ରାଇତେ? ମଗଳା ଖିଆ, ତୁ ଯା ମଠ।
କଣ କଲା କିଲା?
କାନ୍ଦୁ, ଆରେ ଭଲ ଭାବରେ କାନ୍ଦୁଛି, ଆଇକି କୁଣ୍ଡେଇକି ଧରୁଛି ଆଉ ମୁହଁଟା ହେଇଛି ମ। ବାରେ ବାପା, ସମସ୍ତିକି ତ ଦେଖୁଛି, ଏ ମୋ ରାଣୀ ମା ଗଲା କୁଆଡେ? କାଇଁ ତ? ରହରେ, ଦେଖିବା ଦେଖିବା, ପଦିଏ ଡାକିବା, ଧନ ଥିଲେ ତ କରିବ ନା। ଆଲୋ ରାଣୀ ମାଲୋ, କାଇଁ ଏଇ ମହଲାରେ ବୋଧେ ନାହିଁ, କଣ ଦର ମହଲା ଉପରେ ଅଛି, ଦେଖିବା ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ,
କଣ ହୋଇଛି ଆଈ? ତମେ ଏତେ ପାଟି କରୁଛ କାହିଁକି?
ହଇଲ, ଏ ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ହଁ ନା କଣ ହେଇଛି? କେଡ଼େ ସୁକାଲିଆରେ କଥାବାର୍ତ୍ତା କରୁଥିଲ? ହଁ, ଖାସ ତୋରି ପାଇଁ ମୁଁ ଆସିକି ମୋ ନାତୁଣୀ ବୋଉ କଣ କହୁତା କରୁଛି ଦେଖିବାକୁ ଆସିଲି। ଏଇଠି ଫୋ ଫା କରି କହୁଛୁ କିଲୋ, ଟିକେ ହସିକି ମତେ କହୁନୁ। ଆଁ ଏ ରାଣୀ ମା, ମୋ ଧନଟା ପରା, ତତେ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତୁ ମୋ ଧନ ପରା, ତାହେଲେ କୁହନ୍ତି ବା।
କୁହନ୍ତୁ ନା ଆଈ।
ରାଣୀ ମା, ତୁମେ ସତ୍ୟ ସତ୍ୟ ତିନି ବାର ସତ୍ୟ କଲେ ତାପରେ ଯାଇ କହିବି।
ଆଈ, ତମେ ଏମିତି କେଉଁ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡ଼ିବ, କୁହ।
ହଁ ଲୋ, ଏଇଠି ମାଲୋ, ତୁ ଜମାରୁ ଭୟ କରନା, ତୋ ପାଖେ ପାଖେ ପରା ତୋ ଆଈ ଅଛି, ତୁ ଭୟ କରୁଛୁ କଣ ପାଇବା? ଏଇଠି ତୁ ସତ୍ୟ ସତ୍ୟ ତିନି ବାର ସତ୍ୟ କରେ, ତାପରେ ଯାଇ ମୁଁ କହିବି।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ଯାହା କହିବ ମୁଁ ତାହା ରଖିବି। ଏବେ କୁହ, କୁହ ଆଈ।
ମରି ଯାଉଥେ, ମୋ ଧନ ଭାରି ଭଲ। ତାହେଲେ ତତେ କହୁଛି ବା, ଏ ସେଇ ରାବଣ ଯୋଉ ତତେ ରଥରେ ବସେଇକି ନେଇକି ଯାଉ, ଏଇଠି ରାଣୀ ମା, ସେଇ ରୂପ ଗୁଡାକ ଟିକେ ମତେ ବର୍ଣ୍ଣନା କରିକି ଦେଖେଇ ଦଉନା।
ନାଇଁ, ତମେ ସେଇ ରାବଣର କଥା ଜମା କୁହ ନାହିଁ, କୁହ ନା, ସେ ରାବଣର କଥା କୁହ ନା। ଯାହା ପଚାରିଲ ଶୁଣ ଆଈ ଗୋ ମୋହର, ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏଇଠି ମୋ ଧନଟା ପରା, ତୁ ଜମାରୁ କାନ୍ଦିନା। ତୋ କାନ୍ଦ ଦେଖିଲେ ମୋ ମୂର୍ଦ୍ଧନାଥ ଖାଲି ଫାଟି ଯାଉଛି ଲୋ। ଏଇଠି ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଟିକେ ଶୁଣ। ଶୁଣ ଶୁଣ ରାମ ନାରୀ ଲୋ, ଏ ତୋର କଥା ନୀତି ହୁଏ ଖରି। ଶୁଣ ଶୁଣ ରାମ ନାରୀ ଲୋ, ଯେଉଁଦିନ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? ଆଲୋ 10 ଗୋଟି ମୁଣ୍ଡ ଇଏ 20ଟି ହାତ, ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଇଏ କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଚିତ୍ର କରିଦେବେ ଇଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତି ତାକୁ ଚୋବାଇଲ। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ କେବେ, ଆଲୋ କେଡ଼େ କେଡ଼େ ଇଏ ମୁଣ୍ଡ ଦେଖି ନାହିଁ କେବେ। ଆଲୋ ତତେ ଲୋ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ତେବେ ତମେ ଦେଖିବ ଆଈ, ତମେ ଦେଖିବ ସେ ରାବଣର ରୂପ। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ।
ଦେଖି ଭୟ ଚାଲି ଯିବୁ ପାରା ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପାରା।
ଆଲୋ ମା, ଏ ଜାନକୀ ବା, ମୋ ଧନୁଟା ପରା, ମୋ ପାଖକୁ ଟିକେ ଆସିଲ। ଜମାରୁ କାନ୍ଦନି ମୋ ଧନଟା ପରା। ଯାହା ଦେଖିଛ ଏଇ ଖଡ଼ି ଖଣ୍ଡକ ଧର, ଏଇ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଅ। ଏଇଠି ବସ, ବସ ଲୋ ମା, ବସ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖାଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲ। ଏଇ ଦେଖାଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲ। ବିକଟାଳ ରୂପ 20ଟି ହାତ, ବିକଟାଳ ରୂପ 20ଟି ହାତ, ରଥରେ ନେଲା ବସାଇଲ। ଆଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତାହାର ଛାଇଲ। ଆଇ ପାପିଲଙ୍କ ସାଇ। ଏକି ହେଲା ମୁଣ୍ଡ ମୋ କି ପାଇଁ ଘୁରେ ବୁଝି ହୁଏ ନାହିଁ। ଅଳସ ଦେହ ମୋ ଲାଗଇ ଅବଶ, ଆଖି ଯାଏ ବୁଜି ହୋଇଲ, ଶୋଇଲି ଏହିଠାରେ। ତୁହି ଜାଗେ ବାସି ଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
ଏ ବାପା, ଶୋଇଥା ଶୋଇଥା, ଏଥର ଅଖାକୁ ଧୋଇବୁ, ଏ ମନ୍ଥରାଇର ଗୁଣକୁ ଗାଇବୁ ବା। ଏ ବାପା, ଇଏ ହଉଛି ବାପା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡ଼ା କଲେ ଆଉ ଆସିବ ନାହିଁ ରେ ବାପା। ତେଣୁକରି ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡ଼ିବ। କଣ କହୁଛ? ହଉ, ଡାକିବା ମୋ ରାମକୁ। ହଇରେ ରାମ ରେ, ଏ ମୋ ଧନ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣାରେ ଆରାମ ଦେଖିବୁ ଆ, ଆରାମ ଦେଖିବୁ ଆ, ତୋ ଭାରି ଜାଗୁଣରେ ଆରାମ। କହୁଥିଲୁ ପରା ସତୀ ବୈଦେଇ, ଆରେ ଘରି ହଉଛି ସେ ତୋ ଗୁଣ ନୁହଁରେ, ସେହି ରାବଣ ଗୁଣରେ ଆରାମ ଦେଖିବୁ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ତୋଠାରେ ମନ ଇଏ ତାର ଜମା ନାହିଁ, ତୁ ସିନା କହୁଛୁ ମୋ ପ୍ରାଣ ଧନ ମୋ ଜୀବା ଧନରେ ଆରାମ। ହଇରେ ରାମରେ, ଏ ମୋ ଧନ ଆଇଲୁ ଆଇଲୁ।
କଣ ହୋଇଛି ଆପଣ ମତେ କାହିଁକି ଡାକିଲେ?
ହଇରେ ରାମ, ଏ ଦେଖ ହେ, ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକରେ।
I
ମୁଁ କଣ କହୁଛି ସେ ଏତେ ଧମ କହୁଛୁ କିରେ?
I, ଆପଣ ଏମିତି ଚଞ୍ଚଳ ହେଉଛନ୍ତି କାହିଁକି I?
ହେବିନି, ଯାହା ନ ହବା କଥା ହେଲାଣି ନା ଚଞ୍ଚଳ ହେବିନି।
I,
କି କଥା କହୁଛୁ କିରେ? ଆରେ ବାପାରେ, ଏ ଯୋଉ ଘଟଣା ଗୁଡାକ ହେଇଛି ବାପାରେ, ତୁ ଶୁଣିଲେ ବାପା ତୋ ମୂର୍ଦ୍ଧନା ଫାଟିଯିବ ରେ।
I, I, I,
ହଁ, ମୂର୍ଦ୍ଧନା ଫାଟିଯିବ ବା।
କଣ ହୋଇଛି I? ମତେ ଆପଣ ଖୋଲିକରି କୁହନ୍ତୁ।
ହଁ, ଶୀଘ୍ର ଖୋଲିକି ମୋ ନାତିକି କହିବାକୁ ପଡିବ। ହଁ, ହଉ ରେ ବାପା, ସବୁ ବୁଝାଇକି କହୁଛି, ଧୈର୍ଯ୍ୟ ଧରିକି ରହ।
କୁହନ୍ତୁ I.
ଏ ରାମ ଦେଖରେ, ମଦନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ।
I, କଣ ହୋଇଛି I?
ଏ ରାମ ଦେଖରେ, ମଦନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ, ଆରେ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଛି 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 ଛି, ୟେ ସେ ତ ଜାକି ଧରିଛି ରାବଣରେ ମଦନ ଦେଖରେ। ଆରେ ଯୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ। ଇଏ ପୁଣି ପିଣ୍ଡ ଦେଉ ପୁରୁଷକୁରେ ମୋ ରାମ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ, ମୋ ଧନଟା ପରା, ତତେ ଗୋଟେ କଥା କହିବି, ରଖିବୁ ତ?
କୁହନ୍ତୁ I.
ବାପାରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ବା।
ହେଲେ I, ମୁଁ ପାରିବି ନାହିଁ I, ମୁଁ ନାହିଁ।
ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମଦନ। ଆରେ ଦେଖ ରେ, ଯୋଉଟା ବାପାରେ ସତ କଥା ମୁଁ ତତେ କହିଲି। ତେଣୁ କରି ଏ କଥା ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ, I I ପାରିବୁନୁ। ଇଏ କି କଥା ବା?
ମନ୍ଥରାର ବାଣୀ ଶୁଣି କୋପେ ରାଘୁମାରି ଭାବିଲେ ଆଜିଠୁ ସୀତା ଅଟେ କରନ୍ତିନି। ହେ ଆଉ ନ ଚାହିଁବି ନେତ୍ରେ ହାର ବଦନ, ଅନଙ୍ଗ ନରେନ୍ଦ୍ର ଧ୍ୟାଇ ଶିର ସମ୍ମାନ।
ଲାଗିଲା ରେ ବାଡ଼ିକାର ଭାରି ହସ ମାଡୁଛି ତ। ଲାଗିଲା ରେ ଲାଗିଲା, ପାଲା ପାଲା ରେ ପାଲା ରେ ପାଲା ରେ ପାଲା ତ ପାଲା, ଠିଆ ପାଲା ବା ପାଲିଆ। ଏ ଶୋଇଥା ଶୋଇଥା ଲୋ ଶୋଇଥା। ଏ ବାପା, ଏଇଠୁ ଯିବାକୁ ପଡିବ, ନହେଲେ ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ଏଇ ଘଟଣା ଗୁଡାକ ଯଦି ଜାଣିବେ ମୋ ଚୁଟିକୁ ତ କେରା କେରା କରି ପକେଇବେ। ଆଉ ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। କଣ କହୁଛୁ? ଆଁ, ଯାଉଛି ତାହେଲେ, ଆଉ କେତେବେଳେ କେମିତି ଆସିବି ଆଉ। ହଁ, ସିନା ମୋ ମୁକୁନ ତ ଧରି ପଡୁଛି ଆଉ। ଏ ରାଧେ ଗୋବିନ୍ଦ ହେ ପାରି କର, ଏ ରାଧେ ଗୋବିନ୍ଦ ହେ ପାରି କର। ଏ ବାଡ଼ିକାର ରେ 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 ବାଡ଼ିକାର ରେ।
ନିଦ୍ରାତେ ଜୀବ ଦେହି ବହନ ଉଠିଲେ। କେତେ ସମୟ ଶୋଇଲି ମନରେ ଭାବିଲେ।
ଏ କଣ, ମୁଁ ଏଠାରେ ବହୁତ ସମୟ ଶୋଇପଡ଼ିଲିଣି, ହେଲେ ମନ୍ଥରା କେଉଁବେଳେ ଚାଲିଗଲେ? ମନ୍ଥରା କେଉଁବେଳେ ଚାଲିଗଲ ମନ୍ଥରା? ମୁଁ ଯାଇ ଦେଖେ କେଉଁବେଳେ ଚାଲିଗଲେ ମନ୍ଥରା।